ହେଲେ 19 ପିଲା, 19 ତିରିକି 6 ତିରିକି 18, ଏମାନେ 20, 22। ଏ ସମସ୍ତେ ଶୁଣ, ଗ୍ରୁପ ଜାଣିଦେଲ? ହଁ ମ୍ୟାମ୍ ଶୁଣନ୍ତୁ ମ୍ୟାମ୍, ଆମେ ସମସ୍ତେ ତ ନମ୍ବରିଂ କରି ଆମେ ଫାଷ୍ଟ।
ହୁଁ ଯ। ସୋ ଫାଇନାଲି ଆଉ ପିଲାମାନଙ୍କର ଫିଲ୍ଡ ୱାର୍କ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଥାର୍ଡ଼ ଘର, ନମ୍ବରିଂ କରୁଛନ୍ତି, ତାପରେ ସେନ୍ସସ୍ କଲେକ୍ସନ୍ ହେବ, ଦୁନିଆ ସବୁ ଚାଲିବ। ତ ଚାଲନ୍ତୁ, ମୁଁ ବି ସେ ବାହାନାରେ ଆଲମି ଗାଁଟା ପୁରାପୁରି ଦେଖିଦେବି।
ମ୍ୟାମ୍, ଆଜି ଖାଲି କ'ଣ ନମ୍ବର?
ହଉ, ଏ ପାଣି କ'ଣରେ ପିଇବରେ? ପାଣି ବୋଟଲ ଫିଙ୍ଗିବ ବୋଲେ ପାଣି ବୋତଲ ଖୋଜୁଥିବ। ତାପରେ ଚାଲ, ମୁଁ ପାଣି ବ୍ୟବସ୍ଥା ବି ଅଛି ସବୁ।
ଗୋଟେ ଗୋଟେ ଗ୍ରୁପ ଏମାନଙ୍କ ପାଖ ଯିବୁନି, ସମସ୍ତେ କଲେ ତମ ପାଖକୁ।
ତ ପିଲାମାନେ ଆକ୍ଚୁଆଲି ଏବେ ଖାଲି ଘର ନମ୍ବର ପକାଉଛନ୍ତି, ପରେ ଡାଟା କଲେକ୍ସନ୍ ଗୁଡ଼ା କରିବେ। ଆଉ ମୁଁ ବହୁତ ମୋଟା ହେଇଗଲିଣି, ମୁହଁ କେତେ ବଡ଼ ଦେଖାଯାଉଛି। 3-4 kilo, 4 kilo weight ବଢ଼ିଗଲାଣି ମୋର ରେ ଭାଇ। ପିଲା ଖାଲି ବୁଲି ବୁଲି ଥକା ହେଇକିରି ବସି ପଡ଼ିଲାଣି।
ଏମିତି ଶୁଣେ ସବୁ ଚାଲ।
ତ ସେ ବାହାନାରେ ମୁଁ ଟିକେ ଆସିଛି ଭିଡ଼ିଓ ବନେଇଦେବି ବୋଲି। ଦେଖନ୍ତୁ କଦଳୀ ବଗିଚା, ପିଆଜ, ସୂର୍ଯ୍ୟମୁଖୀ ଗଛ କେତେ ଲଗା ହେଇଛି ଦେଖନ୍ତୁ, ଖାଲି ଦେଖନ୍ତୁ ଏତିକି ହେଲା। ପାଣି ଦେବା ବ୍ୟବସ୍ଥା, କେନାଲରୁ ପାଣି ଆସୁଛି ଏ ଗାଁରେ ସବୁ। ଏଇଟା ହେଉଛି ଆଲାମି ଗାଁ, ଆଲାମି ଗାଁ। ବନ୍ଧାକୋବି ଲଗା ହେଇଛି ଦେଖନ୍ତୁ, ହେଇନାହିଁ, ହେଇନାହିଁ, ହେଇନାହିଁ। କୋବି, ପିଆଜ ହେଇଛି, ଫାଟିଗଲାଣି ବନ୍ଧାକୋବି। ଏଠି ପତ୍ର ଦେଖନ୍ତୁ, ଆମ୍ବ ଗଛ, ବଢ଼ିଆ ଛାଇ ଛାଇ ରାସ୍ତା, ଚାରି ରାସ୍ତା ସାଇଡ଼୍ ସାଇଡ଼୍ ଖାଲି ଗଛ। ପିଲା ଆସିଛନ୍ତି ଏଠି ଡାଟା କଲେକ୍ସନ୍ କରିବା ପାଇଁ। ପିଲା ସବୁ ଡାଟା କଲେକ୍ସନ୍ କରୁଛନ୍ତି, ତାଙ୍କୁ ଛାଡ଼ିଦେବା, ଆମେ ଯିବା ରାସ୍ତାରେ ଠିଆ ହେଇଥିବା ଷ୍ଟାଫ୍। ଆଉ ଫାଇନାଲି ଆଉ ସେନ୍ସସ୍ ଫିଲ୍ଅପ୍ କରୁଛନ୍ତି ପଚାରିକିନା। ବ୍ୟସ୍ତ ଅଛ କି?
ମୁଇଁ କହିପାରବି କାଁ ତାଙ୍କର କଥା?
ହୁଁ, ତାଙ୍କର କ'ଣ କିଛି ଜାଣିବେ ସେ।
ହଁ, ହେ ତଲେ ଯାକ।
ତାହେଲେ ଆଉ ଟିକେ ପରେ ଆସିଲେ ତମେ ପଚାରିକି ଯିବ। ହଁ ଚାଲ, ଆଉ ଗୋଟେ ଦେଖୁଥାଅ ହେଲା, ଚାଲ। ଆଉ ଟିକେ ହେଲେ ଆସିବ, ପଚାରିଦେବ। ଯେଉଁଟା ଏଇଟା ରହିଯାଇଛି, ଏ ଘର ରହିଯାଇଛି, ତମେ ଲେଖିଦେଇଥାଅ ଏଇଟା ଘର ଅଛି ବୋଲି ଗୋଟେ ଠାରେ ହେଲା। ସେ ଲାଷ୍ଟ କେଉଁ ଗାଁ ବି ବୋଧେ ଏତେ ଭଲରେ ବୁଲି ନଥିବ। ଦେଖନ୍ତୁ ଏଇଟା ଗାଈ ଗୁହାଳ ସବୁ ଅଛି। ଗାଁ ଗହଳିରେ ଏମିତି ସବୁ ଗାଈ ଗୁହାଳ ରଖାଅଛି। ଘର ଗୁଡ଼ାକ ଦେଖନ୍ତୁ, ଚାଳ ଘର ଏବେ ବି ଅଛି। ଓ ଓ ଭିଡ଼ିଓରେ ଆଇଲୁ ତୁ ଦେଖେ, ବହୁତ ଚେୟାର କଲେକ୍ସନ୍ କରିବା ଟିକେ, ଭିଡ଼ିଓ ଦେଖିକି ପଚାରିବ।
ମ୍ୟାମ୍, ମାନେ ଯୋଉ ଘରୁ ଆମେ ଏଇଟା ଡାଟା କଲେକ୍ସନ କରୁ, ସେମାନଙ୍କର ଫଟୋ ଉଠେଇବା?
କ'ଣ କହ?
ରଖିଛନ୍ତି?
ଫଟୋ କାହିଁ ଉଠେଇବ? ଏଇଟା ମୁଁ ମୋର ପର୍ସନାଲି ମୁଁ କହୁଛି। ହଁ, ଫଟୋ କିଛି କିଛି ଉଠେଇବ ନା ନାଇଁ କି? ପରେ ଫଟୋ ଦେବନି କି ପରେ?
ମୋର ଟିକେ ଉଠେଇ ଦେଇଥାଅ।
ହଁ, ଆଲମି ଗାଁରୁ ମାରି ଦେଇଛୁ ହେଲା ସର୍ଟକଟ୍ ରାସ୍ତାରେ। ତ ଦେଖିପାରୁଥିବେ ଗାଁ ଲୋକ ସବୁ ଏମିତି ଆଡ଼ଜଷ୍ଟ କରୁଛନ୍ତି ଯିବା ପାଇଁ। କେତେ ବଡ଼ ନଦୀ ଦେଖନ୍ତୁ। ସେପଟ ମ୍ୟାଡ଼ାମ୍ ଆଙ୍କେ ଆକ୍ଚୁଆଲି ମୋତେ ଆଗରୁ ପଳେଇ ଆସିଥିଲେଣି, ମୁଁ ପଛରେ ପଛରେ ଟିକେ ଯାଉଛି ନା, ସ୍ପିଡ଼ ଯାଉଛି, ସେଥିପାଇଁ ଟିକେ ଧଇଁ ସଇଁ ଲାଗିଲାଣି। ଆଉ ଏଠି କାଠ ଏମିତି ପଡ଼ିଛି, ତଳକୁ ଦେଖିକି ଯିବି, ନହେଲେ ମୁଁ ଗଳି ପଡ଼ିବି। ଶାଳ, ଏଇଟା ଶାଳ କାଠ ହେଲା, ଶିଆଳି ଶାଳ ଶିଆଳ ଶାଳ କାଠରେ ଯିବା ଆସିବା ପଥରରେ। ଓହୋ, ବଢ଼ିଆ ହେଇଛି। ଗାଧୁଆ ପାଧୁଆ ବ୍ୟବସ୍ଥା ସବୁ ଅଛି ଏ ଗାଁରେ ଆଭେଲେବୁଲ୍। ଯାହା ହଉ, ଆଉ ଗୋଟେ ସିଆଡ଼ୁ ନାଳ ଏମିତି ହେଇକି ଏଠି ପାଣି ଜମା ହେଇଛି। ଏଠି ଢେର ପାଣି ପୁରା ବନ୍ଧ ଭଳିଆ। ଫନି ମୋମେଣ୍ଟ କ୍ୟାପଚର ହେଉଛି ହେଲା। ଏମାନେ ଫିଲ୍ଡ ୱାର୍କ କରିକି ଆସିକି ଭୋକିଲା ବସିଛନ୍ତି ସବୁ, ଖାଇବା ପିଇବା ହେଇନି ବୋଲି ଏବେ ସବୁ ତାଙ୍କର କ'ଣ ଗୀତ କମ୍ପିଟିସନ୍ ଚଲେଇଛନ୍ତି।
ସାର୍, ଆଉ ଗୋଟେ ଦିନ।
ହାଇସ୍କୁଲରେ ଖାଇଥିଲୁ କି ନାଇଁ କେବେ, କି କଲେଜରେ ଖାଇଥିଲୁ? କାଇଁ ମ୍ୟାଡ଼ାମ୍ ଆଙ୍କେ କୁଆଡ଼େ ଗଲେ?
ଆଉ ତୁ ନେ, ସେ ନେବେନି କି? ଆସିବେ ଆସିବେ।
ସେମିତି ନେଇ ନା, ଯିଏ ଯାହାର ଆସିକି ନେଇକି ଯାଅ, ଜଣା ପଡ଼ିବନି ନହେଲେ।
ଆଉ ଏତେ ଅଳସୁଆ ହେଲେ ହବ କି?
ନିଜେ ଆଣି ଆସିଲେ ହବ।
ବିନା ଲେମ୍ବୁରେ ଲେମ୍ବୁ ଫ୍ଲେଭର ହେଇଯାଇଛି।
କେତେବେଳେ ତ ଖୋଲା ନଥାଉଛି।
ବର୍ତ୍ତମାନ ରାଜେଶ୍ୱର ଯଦି ଭିଡ଼ିଓ କରିଦେଲି, ତାଙ୍କୁ ଆସିକି ଅନେଇ ଟାଟା କରିଦିଅ।
ବ୍ଲଗ ପକେଇବ।
ବ୍ଲଗ ପକେଇବ, ଏଇ ଝିଅକୁ ଦେଖେଇବ ପ୍ରଥମ ଥମ୍ବନେଲ୍ ବି ୟା ଫଟୋଟା ଆସିବ।
ହଁ।
ନାଇଁ, ସେମିତି କଲେ ମୁଁ ଖେଳୁନି।
ଖେଳିବନି ପୁଣି ସିଏ।
I quit.
ଇଏ ଦିନେ କହିଲା।